ଆମ ସହିତ ଅଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ପାଣିଗ୍ରାହୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମହାପାତ୍ର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବରେ ଆପଣଙ୍କର ଯିଏ ରହିଛନ୍ତି ଅର୍ଚ୍ଚନା ନାଗ ଆଜି କୋର୍ଟରେ ହାଜର ହୋଇଥିଲେ ଏବଂ କ'ଣ ଯୁକ୍ତି କ'ଣ ବାଢ଼ିଥିଲେ ଏବଂ କ'ଣ ମାନେ SDJM ଆଗରେ ସେ କ'ଣ ପ୍ରତିକ୍ରିୟା ରଖିଲେ?
ଏଇ ଆଜି ଯେଉଁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା ଅର୍ଚ୍ଚନା ନାଗକୁ, ଏଇଟା ଯେଉଁ ଖଣ୍ଡଗିରି PS case number ଯେଉଁଟା ସେ ଆରେଷ୍ଟ ହେଇକି ଫରୱାର୍ଡ଼ିଂରେ ଜେଲରେ ଅଛନ୍ତି, ସେଇ ଆଉ ଗୋଟେ ଏନାଦର କେସ୍ ତାଙ୍କ ନାଁରେ ସମବଡ଼ି ଅକ୍ଷୟ ପରିଜା ସେ ଦେଇଛନ୍ତି ନୟାପଲ୍ଲୀ ଥାନାରେ। ସେଇ କେସ୍ରେ ଏଣ୍ଟାଙ୍ଗେଲ୍ କରିବା ପାଇଁ ଏଇଟା ଗୋଟେ ସେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ ଆଣ୍ଡ ତାର ରିମାଣ୍ଡ ଆକ୍ସେପ୍ଟ ହେଇଥିଲା। ତା ସେଇ ଗ୍ରାଉଣ୍ଡରେ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ।
ଆପଣ ଜାମିନ ଆବେଦନ କରିଥିଲେ, କ'ଣ ରାୟ ଶୁଣେଇଲେ ମାନ୍ୟବର?
ନାଇଁ, ବର୍ତ୍ତମାନ ଆମେ ଜାମିନ ଆବେଦନ କରିଛୁ ଅନରେବୁଲ୍ SDJMଙ୍କ କୋର୍ଟଙ୍କ ପାଖରେ, କିନ୍ତୁ ରାୟ ସଂରକ୍ଷିତ ଅଛି, ରାୟ ଆସିନାହିଁ ଏବେ କିଛି, ବର୍ତ୍ତମାନ ସୁଦ୍ଧା ଆସିନି କିଛି।
ଗୋଟେ କଥା ହେଲା, ଅର୍ଚ୍ଚନା ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଜାଣିଶୁଣି ଫସେଇ ଦିଆଯାଇଛି, ଏ ଘଟଣା ଆପଣଙ୍କୁ ତାଙ୍କ ଓକିଲ ହିସାବରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମ ଦିନରୁ କହୁଛି ସେ ନିର୍ଦ୍ଦୋଷ। ତାଙ୍କୁ କ'ଣ କରାଯାଇଛି କ'ଣ ନ କରାଯାଇଛି ସେ ସତ୍ୟ ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ ଅଛି, ମ୍ୟାଟର ସବଜୁଡ଼ିସ୍ ଅଛି, ଆମେ ତାକୁ କେମିତି କହିବୁ? ଆଉ ସିଏ କ'ଣ ମତାମତ ଦେଇଛନ୍ତି ସେଇଟା ମୁଁ ଏଯାଏଁ ଜାଣିନି। ସିଏ ଯଦି ଆପଣମାନଙ୍କୁ କ'ଣ ମତାମତ ଦେଇଥିବେ ସେଇଟା ଅଲଗା କଥା, ବଟ୍ ମୁଁ ଯେତିକି ଜାଣିଛି ସେ ନିର୍ଦ୍ଦୋଷ। ତାଙ୍କର ଗ୍ରାଉଣ୍ଡସ୍ ଯାହା ଲିଗାଲ ଗ୍ରାଉଣ୍ଡସ୍ ଅଛି ଆମେ ସେଇଟା କୋର୍ଟରେ ସବମିସନ୍ କରୁଛୁ।
ପୋଲିସ ହାତରେ ତ ଅନେକ ବଳିଷ୍ଠ ପ୍ରମାଣ ରହିଛି, ତାଙ୍କର ମୋବାଇଲ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ସବୁ କିଛି ପୋଲିସ ହାତରେ ଲାଗିଛି, କେମିତି ଆପଣ କହିପାରିବେ ସେ ନିର୍ଦ୍ଦୋଷ?
ନାଇଁ, ମୋବାଇଲ ଲାଗିଛି, ଲ୍ୟାପଟପ୍ ଲାଗିଛି, ମୋବାଇଲ ଲ୍ୟାପଟପ୍ରେ କ'ଣ ଥିଲା ନଥିଲା ସେ ତାକୁ ପୋଲିସ ତାର ସିଜର କରିଛି। ସିଜରରେ କିଛି ଅଛି ତଥ୍ୟ ନାହିଁ ସେଇଟା ତ ପୋଲିସ ତା ରିପୋର୍ଟରେ ଦେବ କୋର୍ଟରେ। ତ କୋର୍ଟରେ କ'ଣ ରିପୋର୍ଟ ଦେଇଛି ପୋଲିସ ସେଇଟା ତ ଆମ ହସ୍ତଗତ ନାହିଁ ନା, ଆମେ ତାପରେ କିଛି କହିପାରିବୁନି।
ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଅଭିଯୋଗ ଆଣିଥିଲେ ତାଙ୍କୁ ଅର୍ଚ୍ଚନା ନାଗ ବ୍ଲାକମେଲିଂ କରୁଥିଲେ, ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ, 3 କୋଟି ଟଙ୍କା ତାଙ୍କୁ ଦାବି କରିଥିଲେ। ଏ ଘଟଣା କ'ଣ ଆପଣ କ'ଣ କହିବେ ଏ ଘଟଣା?
ତାଙ୍କର ଯେଉଁ କମ୍ପ୍ଲେନ୍ ଆଧାରରେ ଆଜି ତାଙ୍କୁ ରିମାଣ୍ଡ ଇଏ ହେଇଥିଲା, ପ୍ରଡ୍ୟୁସ୍ କରାହେଇଥିଲା। ଏଫଆଇଆର୍କୁ ଯଦି ଆମେ ଅନୁଧ୍ୟାନ କରିବା, ଏ ମ୍ୟାଟରରେ ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି କନ୍ସପିରେଟର, ଯିଏ ଭିକ୍ଟିମ୍ ଖଣ୍ଡଗିରି PS case ନମ୍ବରରେ। ତେଣୁକରି ଏଥିରେ ସିଏ ହେଉଛନ୍ତି ମେନ୍ ଆକ୍ୟୁଜ୍ଡ। ତେଣୁକରି ଆମର ଯେତିକି ଅନୁଧ୍ୟାନ ଆମେ କରିଛୁ, ଆମକୁ ଯେତିକି ହୃଦୟଙ୍ଗମ ହେଉଛି, ଏ କେସ୍ରେ କୌଣସି ସତ୍ୟତା ନାହିଁ। ୟାଙ୍କୁ କୋ ଆକ୍ୟୁଜ୍ଡ କରାଯାଇଛି ଯେ ଆଙ୍କେ ଇନଡାଇରେକ୍ଟଲି ଇନଭଲ୍ଭ। ତ ଇନଡାଇରେକ୍ଟଲି ଇନଭଲ୍ଭ ଜଣେ କେମିତି ହେଲା, ତାର ପ୍ରମାଣ କ'ଣ ଅଛି ସେଇଟା କୋର୍ଟରେ ସେ ଦାଖଲ ହେବ।
ଶ୍ରଦ୍ଧାଞ୍ଜଳି ତ ଭିକ୍ଟିମ୍ ଥିଲେ।
ଶ୍ରଦ୍ଧାଞ୍ଜଳି ଭିକ୍ଟିମ୍ ହେଉଛନ୍ତି ଖଣ୍ଡଗିରି ପିଏସ୍ରେ, ଏଠିରେ କିନ୍ତୁ ମେନ୍ ଆକ୍ୟୁଜ୍ଡ। ତେଣୁକରି ମେନ୍ କନ୍ସପିରେଟର is Shraddhanjali. ତ Shraddhanjali Behera is the main conspirator. ତ ଏଥିରେ ଅର୍ଚ୍ଚନା ନାୟକର କିଛି ରୋଲ୍ ହିଁ ନାହିଁ। ତେଣୁକରି ଏ ମ୍ୟାଟରରେ କୌଣସି ସତ୍ୟତା ନାହିଁ। ମୋର କ୍ଲାଇଣ୍ଟ ଅର୍ଚ୍ଚନା ନାୟକ ନିର୍ଦ୍ଦୋଷରେ ଆମେ ତାଙ୍କୁ
ସେଇ ଶ୍ରଦ୍ଧାଞ୍ଜଳିଙ୍କ ଏତଲା କପିରେ ବା ଏତଲା ଅଭିଯୋଗ ଆଧାରରେ ଅର୍ଚ୍ଚନା ନାଗଙ୍କୁ ତ ଗିରଫ କରାଯାଇଥିଲା, ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା।
ଖଣ୍ଡଗିରି PS case number ଆଧାରରେ ଆରେଷ୍ଟ ହେଇଛି, ସେଠି ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି କମ୍ପ୍ଲେନାଣ୍ଟ। ଏଠି କିନ୍ତୁ କମ୍ପ୍ଲେନାଣ୍ଟ ହେଉଛନ୍ତି ଅକ୍ଷୟ ପରିଜା। ଆଉ ଯେଉଁଥିରେ ତାଙ୍କର କମ୍ପ୍ଲେନରେ ସେ ମେନ୍ କନ୍ସପିରେଟର ଶ୍ରଦ୍ଧାଞ୍ଜଳି ବେହେରାକୁ ଦର୍ଶାଇଛନ୍ତି। ତେଣୁକରି ଏଥିରେ କିଛି ରୋଲ୍ ନାହିଁ ଆମ କ୍ଲାଇଣ୍ଟର। ଯାହା ବି ହଉ, ସେ ଯେଉଁ କେସ୍କୁ ଏଣ୍ଟାଙ୍ଗେଲ୍ କରିଛି ପୋଲିସ, ସେଇଟା ଯାହା ହେବ ଅନୁଧ୍ୟାନ କରିକିନା ଆମେ ଆମର ଗ୍ରାଉଣ୍ଡସ୍ ଯାହା କୋର୍ଟରେ ରଖିବା ପ୍ରଡ୍ୟୁସ୍ କରିବା କଥା କରିଛୁ, ଯାହା କୋର୍ଟ ନିଷ୍ପତ୍ତି ନେବ ସର୍ବମାନ୍ୟ।
ନିଶ୍ଚିତ ଭାବରେ ଆପଣ ଏଲିନା ଶୁଣୁଥିଲେ ଯେ ରହିଛନ୍ତି ଅର୍ଚ୍ଚନାଙ୍କ ଓକିଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସବୁ ପ୍ରକାର ତଥ୍ୟ ପ୍ରମାଣ ସେ କୋର୍ଟରେ ଦେଇଛନ୍ତି। ତା ସହିତ ଆପଣ ଦେଖନ୍ତୁ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ କହୁଥିଲେ କି ସେ ନିର୍ଦ୍ଦୋଷ ଏବଂ ସବୁ କୋର୍ଟଙ୍କ ଉପରେ ତାଙ୍କର ମାନ୍ୟବର କୋର୍ଟଙ୍କ ଉପରେ ଭରସା ଅଛି ଏବଂ ମାନ୍ୟବର କୋର୍ଟ ତାଙ୍କୁ ମଧ୍ୟ ଯାହା କୌଣସି ବୟାନ ନେବାକୁ ଚେଷ୍ଟା କରିଥିଲେ ବା କୌଣସି ବୟାନ
ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ସିଧାସଳଖ ଶୁଣୁଥିଲେ ଅର୍ଚ୍ଚନା ନାଗର ଯିଏ ଓକିଲ ଦେବାଶିଷ ମହାପାତ୍ର, ତାଙ୍କର କ'ଣ ପ୍ରତିକ୍ରିୟା ଥିଲା ଆମେ ଶୁଣୁଥିଲେ। ଶ୍ରୀଯୁକ୍ତ ଚୌଧୁରୀ, ବିଭୂତିଭୂଷଣ ଚୌଧୁରୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ ସିଧାସଳଖ କ'ଣ କହୁଥିଲେ ଅର୍ଚ୍ଚନା ନାଗର ଓକିଲ ଏବଂ ଏକଥା ମଧ୍ୟ ସେ କହୁଥିଲେ ଯେ ଖଣ୍ଡଗିରି ବା ନୟାପଲ୍ଲୀ ଥାନାରେ ଯେଉଁ କେସ୍ ହେଇଛି ସେଥିରେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନୁହନ୍ତି, ତେଣୁ ସେ ଆଶା ବାନ୍ଧିଛନ୍ତି ଯେ ତାଙ୍କୁ ଜାମିନ ମିଳିଯାଇପାରେ। କ'ଣ କହିବେ ଆପଣ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ନୟାପଲ୍ଲୀ PS କେସ୍ରେ ସେ କୋ ଆକ୍ୟୁଜ ଥିବା କଥା କହୁଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ଶୁଣିପାରିଲେ ନାହିଁ କିମ୍ବା ସେ ପ୍ରକାଶ କରିଲେ ନାହିଁ ଯେ ଆଜି କୋ ବେଲଟା ସେ ମୁଭ୍ କରିଛନ୍ତି। ଓନ୍ଲି ଏଣ୍ଟାଗଲ ପାଇଁ ପୋଲିସ ଚାହିଁଥିଲା ବା ଆଟାଚ କରିବାକୁ ପୋଲିସ ଚାହିଁଥିଲା ଦିଟା ଯାକ ମ୍ୟାଟରକୁ। Based on that they have produced Archana Nag. କିନ୍ତୁ ଭାବୁଛି ଯେ ଆର ଫର୍ଦର ସେମାନେ ଯୋଉ ବେଲ୍ ଆଜି ମୁଭ୍ କରିଛନ୍ତି, ଯଦି ଏଇଟା ଆଜି ବିଚାର ହଉଛି ବା ନୟାପଲ୍ଲୀ ଥାନାର ଏଇଟା ମ୍ୟାଟରଟା ଅଛି, ତାହେଲେ କୋର୍ଟ ଆକର୍ଡିଂଲି ତାକୁ ଡିସ୍ପୋଜ ଅଫ୍ କରିବେ। ଯେହେତୁ ପାଣିଗ୍ରାହୀ ବାବୁ ବା କହୁଛନ୍ତି ଯେ ଏଇଟା ତାଙ୍କର କୋ ଆକ୍ୟୁଜ ସେମାନେ, ସୋ ଏ କ୍ଷେତ୍ରରେ କୋର୍ଟ ଅନୁଧ୍ୟାନ କରିବେ, ତାଙ୍କର ଆଣ୍ଟିସିଡେଣ୍ଟକୁ ନେଇକରି ବିଚାର କରିବେ, accordingly court dispose this matter.
Okay, Sita Choudhury, ଯେତେବେଳେ ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା, ପୂର୍ବରୁ ଦୁଇଥର ସେ ଭିସିରେ ଶୁଣାଣି ହୋଇଥିଲା, ଭିସିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଏବଂ ଆଜି ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା। ଯାହା ତାଙ୍କର ଓକିଲ ମଧ୍ୟ କହିଛନ୍ତି ଯେ ନୟାପଲ୍ଲୀ ମାମଲାରେ ରିମାଣ୍ଡରେ ନେବାକୁ ଚାହିଁଥିଲେ ଅର୍ଚ୍ଚନା ନାଗକୁ, ସେଥିପାଇଁ କୋର୍ଟ ଆବଶ୍ୟକତା ବୋଧହୁଏ ଅନୁଭବ କଲେ, ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା। ଇଏ ପ୍ରକ୍ରିୟା ପ୍ରକୃତରେ କ'ଣ ଥାଏ କିଛି ଜାଣିବାକୁ ଚାହିଁବୁ ସହିତ ଚୌଧୁରୀ, ଯେତେବେଳେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିବେ ସେତେବେଳେ କିଛି ପ୍ରଶ୍ନ ପଚାରିଥିବେ କି କୋର୍ଟ ଅର୍ଚ୍ଚନା ନାଗକୁ, ତାଙ୍କର କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁଥିବେ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 14 ଦିନିଆ ଜୁଡିସିଆଲ କଷ୍ଟଡିରେ ରଖାଯାଇଥାଏ ଆକ୍ୟୁଜ ମାନଙ୍କୁ। 14 ଦିନ ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଆମର ପ୍ରୋସେସ ଅଛି ଆଇନରେ। ତେଣୁ ଆକର୍ଡିଂଲି ତାଙ୍କୁ ପ୍ରଡ୍ୟୁସ କରାଯାଇଥିବ, କରାଯାଇଛି ଏବଂ ମାନ୍ୟବର କୋର୍ଟ ତାଙ୍କୁ ତାଙ୍କ ଭଲ କେମିତି ଅଛନ୍ତି କ'ଣ ସେ କଥା ମଧ୍ୟ ପଚାରିଥିବେ। ତା ଛଡା ପୋଲିସ ଯୋଉ ସବମିଟ କରିଥିବ ରିପୋର୍ଟ, ବେସ୍ଡ ଅନ୍ that ତାଙ୍କୁ ମଧ୍ୟ ପଚରାଉଚରା କୋର୍ଟ କରିଥିବେ whether his involvement is there not। କିନ୍ତୁ ଯେହେତୁ ଏ ମ୍ୟାଟରରେ ଖାଲି ଆଜି ବେଲ୍ ମୁଭ୍ ହେଇଛି, ତେଣୁ ବିଶେଷ ପଚରାଉଚରାର ଆବଶ୍ୟକତା ଆଜି ନଥିବ।
ବିଶେଷ ପଚରାଉଚରାର ଆବଶ୍ୟକତା ଆଜି ନଥିବ ସେ ତ ଚୌଧୁରୀ, କିନ୍ତୁ ରିମାଣ୍ଡ ଯଦି ଆବେଦନ କରିଥିଲା ନୟାପଲ୍ଲୀ ଥାନା ପୋଲିସ, ଯେମିତି ତାଙ୍କର ଓକିଲ ମଧ୍ୟ କହୁଛନ୍ତି, ଏବଂ ସେଇ ଗ୍ରାଉଣ୍ଡରେ ହିଁ ତାଙ୍କୁ ଆଜି ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା, ପୋଲିସ ପାଖରେ ଯାହା ତଥ୍ୟ ପ୍ରମାଣ ରହିଛି ସେସବୁକୁ ମଧ୍ୟ ଆଜି କୋର୍ଟରେ ଉପସ୍ଥାପନ କରିଥିବ କି ପୋଲିସ ଯେ ଏଇ ଗ୍ରାଉଣ୍ଡରେ ସେମାନେ ଚାହୁଁଛନ୍ତି ଅର୍ଚ୍ଚନା ନାଗକୁ ନେବା ପାଇଁ ରିମାଣ୍ଡରେ?
ଦେଖନ୍ତୁ, ମୁଁ ତ ଶୁଣିପାରିଲି, ରିମାଣ୍ଡ ପାଇଁ ସେ ଆଜି ମାଗିଛନ୍ତି କି, ପୋଲିସ ମାଗିଛି କି?
ପୂର୍ବରୁ ରିମାଣ୍ଡ ଯାହା ତାଙ୍କର ଓକିଲଙ୍କ କହିବା କଥା ଯେ ପୋଲିସ ରିମାଣ୍ଡରେ ନେବାକୁ ଚାହୁଁଥିଲା ଏବଂ ସେଇ କେସ୍ରେ ହିଁ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା ଅର୍ଚ୍ଚନା ନାଗକୁ।
କିନ୍ତୁ ମୁଁ ଯାହା ଶୁଣିଲି ମ୍ୟାଡାମ, ପରହାପ୍ସ ଏଇଟା ତାକୁ ଏଣ୍ଟାଙ୍ଗେଲ କରିବା ପାଇଁ ଏବଂ 14 ଦିନିଆ ଜୁଡିସିଆଲ କଷ୍ଟଡି ପରେ ତାଙ୍କୁ ଆପିୟରାନ୍ସ ମଗା ହେଇଥିଲା। ଆଉ ଯଦି ରିମାଣ୍ଡରେ ପୋଲିସ ନେବା ପାଇଁ ଚାହିଁବ, ତାହେଲେ ପୋଲିସ ନିଶ୍ଚିତ ଭାବରେ ଗୋଟେ ଆପ୍ଲିକେସନ ଦବ କୋର୍ଟରେ। Based on that application court ବିଚାର କରିବେ ତାର ରିମାଣ୍ଡର ଆବଶ୍ୟକତା ଅଛି ନାହିଁ। ଜେନେରାଲି 7 ଡେଜ୍ କିମ୍ବା 3 ଡେଜ୍ କୋର୍ଟ ରିମାଣ୍ଡରେ ପଠେଇ ପାରିବେ ଏବଂ ଆକର୍ଡିଂଲି ପୋଲିସ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରିପାରିବ।
ଓକେ, ଇଏ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଇଏ ବର୍ତ୍ତମାନ ଗୋଟେ ହାଇ ପ୍ରୋଫାଇଲ କେସ୍ ଏବଂ ଇଏ ମାମଲା ଯେଉଁ ଆଡ଼କୁ ମୋଡ଼ ନେଲାଣି, ବର୍ତ୍ତମାନ ଇଡି ମଧ୍ୟ ଏଣ୍ଟ୍ରି ମାରି ସାରିଲାଣି, ଆର୍ଥିକ ବ୍ୟବସାୟ ତାଙ୍କର ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଏବଂ ସବୁଠୁ ବଡ଼ କଥା, ଅର୍ଚ୍ଚନା ନାଗର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ, ଗଣମାଧ୍ୟମ ସମ୍ମୁଖରେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ମୋତେ ଫସାଇ ଦିଆଯାଇଛି ଏବଂ ମୋର ବ୍ୟବସାୟ ଥିଲା ଯେଉଁଥିପାଇଁ କି ମୁଁ ଏତେ ଟଙ୍କା ରୋଜଗାର କରୁଥିଲି, ମୁଁ କାହାକୁ ବ୍ଲାକମେଲ କରିନାହିଁ। ତ ଇଏ ବର୍ତ୍ତମାନ ସବୁ ତଦନ୍ତ ସାପେକ୍ଷ। ଯଦି ସେ କହୁଛନ୍ତି ଯେ ତାଙ୍କର ବ୍ୟବସାୟ ଥିଲା, ଏମିତି କ'ଣ ବ୍ୟବସାୟ ଥିଲା ଯେଉଁଠିକି ଏତେ କମ୍ ସମୟରେ ସେ ଏତେ ବା କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଏତେ ଆଲିସାନ ବଙ୍ଗଳାରେ ରହୁଥିଲେ? ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ବୋଲି କୁହାଯାଇପାରେ ସେ ତ ଚୌଧୁରୀ?
ନିଶ୍ଚିତ ଭାବରେ। ସିଏ ଦେଖନ୍ତୁ, ଯଦି ଇଡିର ଅଧିକାରୀମାନେ ଆକୁ ଫର୍ଦର ଡେଭଲପ କରିବେ ବା ମନି ଟ୍ରେଲିଂ ହେଇଛି ବୋଲି ଜଣାପଡ଼ିବ କିଛି ତଥ୍ୟ, ତାହେଲେ ଇଡି ମଧ୍ୟ ଇନଭେଷ୍ଟିଗେସନ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମତେ ଯାହା ଲାଗୁଛି, ପୋଲିସ ତାର ଇନଭେଷ୍ଟିଗେସନକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଲାଣି, particularly that Khandagiri PS case number is concern। ଆଉ ଯୋଉ ଦଫା ପୋଲିସ ମେନସନ କରିଛି ଏଫଆଇଆରରେ, ଅନେକ ଦଫା ସେଠି ବେଲେବୁଲ ଅଛି। ଯଦି ସେସନ୍ସ କୋର୍ଟ ଏ କ୍ଷେତ୍ରରେ ବେଲ୍ ନ ଦେଇ ପାରନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟରୁ ସେ ବେଲ୍ ପାଇଯିବେ ଏବଂ ତାଙ୍କର ପୋଲିସ ଯୋଉ ଚାର୍ଜସିଟ୍ ଦାଖଲ କରିବ ଭବିଷ୍ୟତରେ, ଆକର୍ଡିଂଲି ଟ୍ରାଏଲ ହବ।
ଓକେ, ସେ ତ ଚୌଧୁରୀ, କିନ୍ତୁ ପ୍ରଥମେ ଖଣ୍ଡଗିରି ମାମଲା, ବର୍ତ୍ତମାନ ନୟାପଲ୍ଲୀ ମାମଲାରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯାଇଛି ଏବଂ ସେଇ ଇସ୍ୟୁରେ ମଧ୍ୟ ଆଜି ତାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଯାଇଥିଲା। କୋଉଠି ନା କୋଉଠି ଦୁଇଟି ମାମଲାର ଲିଙ୍କ ମଧ୍ୟ ରହିଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ବଢିଛି ବୋଲି ଆମେ କହିପାରିବା ସେ ତ ଚୌଧୁରୀ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯାହା ତାଙ୍କ ଲୟର କହିଲେ ଯେ ସିଏ କୋ ଆକ୍ୟୁଜଡ ଅଛନ୍ତି, particularly that Nayapalli PS case is concern and that Khandagiri PS କେସ୍ରେ ସେ ଆକ୍ୟୁଜଡ ଅଛନ୍ତି। ସୋ ଏ ଦୁଇଟା କେସ୍କୁ ଯେତେବେଳେ ଟାଙ୍ଗେଲ କରାଯାଇଛି ଏବଂ ଆକର୍ଡିଂଲି ଯେତେବେଳେ ମୁଭ୍ ହବ, ସେତେବେଳେ ତାଙ୍କ ନାଁରେ କଣ କଣ ଆଉ ଆଡ୍ କରୁଛି ପୋଲିସ, କଣ ସେକ୍ସନ ଆଡ୍ କରୁଛି କିମ୍ବା ତାକୁ ଡିଲିଟ୍ କରୁଛି ବା ନେଗେଟ୍ କରୁଛି, ସେ ଫ୍ୟୁଚର କହିବ। ଇନଭେଷ୍ଟିଗେସନ ପୋଲିସ କଣ ତଥ୍ୟ ପାଇଛି, ଆକର୍ଡିଂଲି ପୋଲିସ ମୁଭ୍ କରିବ। ମୁଁ ଭାବୁଛି ଯୋଉ ଦଫା ଲାଗିଛି ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ସେଥିରେ ସମ୍ପୃକ୍ତ ଯଦି ଆସନ୍ତି ଏବଂ ଯଦି ତାଙ୍କର ତଥ୍ୟ ପ୍ରମାଣ ଥାଏ, ଆକର୍ଡିଂଲି ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରିବ।
ବହୁତ ବହୁତ ଧନ୍ୟବାଦ ସୀତ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ।